କିନ୍ତୁ ମା ପାର୍ବତୀ ଯାହାହେଲେ ବି ପତିଙ୍କ ସେବା ପୁରା ମନ ଦେଇ କରନ୍ତି। ପତିବ୍ରତା ନାରୀ ଯେହେତୁ, ଯେତେବେଳେ ପତିଙ୍କର ପ୍ରଶଂସା ମଧ୍ୟ ଟିକେ ଶ୍ରବଣ କରିଛନ୍ତି, ଆପଣ ମହାଦେବଙ୍କର ପତ୍ନୀ, ମାଙ୍କ ମନରେ ଟିକେ ଭକ୍ତି ଆସିଛି ତାଙ୍କ ପତିଙ୍କ ପ୍ରତି ଏବଂ ମାଙ୍କ ମନରେ ଟିକେ ଭଲ ପାଇବା, ଶ୍ରଦ୍ଧା, ଆଶୀର୍ବାଦ ଆସିଛି ମା ପାର୍ବତୀଙ୍କ ମନରେ ସୀତାଙ୍କ ପ୍ରତି। ଏବଂ ସେଇଠି ମା ନିଜେ କହୁଛନ୍ତି, ବିନୟ ଏବଂ ପ୍ରେମରେ ମା କହୁଛନ୍ତି, କ'ଣ କହୁଛନ୍ତି? ହେ ସୀତେ, ସୁନୁ ପ୍ରିୟ ସତ୍ୟ ଅଶିଷ ହମାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ପୂଜି ମନ କାମନା ତୁମ୍ହାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ସୁନୁ ସିୟ ସତ୍ୟ ଅଶିଷ ହମାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ପୂଜି ମନ କାମନା ତୁମ୍ହାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ନାରଦ ବଚନ ସଦା ସୂଚି ସାଚ, ସୋବରୁ ମିଲି ଯାହି ମନୋରାଜ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି ସୁନୁ ପ୍ରିୟ ସତ୍ୟ ଅଶିଷ ହମାରି, ପୂଜି ମନ କାମନା ତୁମ୍ହାରି।
ଜୟ।
ମୋର ହାର୍ଦ୍ଦିକ ଅଭିନନ୍ଦନକୁ ତମେ ଶ୍ରବଣ କର, ଅଭିନନ୍ଦନକୁ ଶ୍ରବଣ କର। କ'ଣ ପାଇଁ? ତାର କାରଣ ହେଲା ହୃଦୟର ସହିତ ମୁଁ ତୁମକୁ କହିଦେଉଛି ଯେ ପୂଜି ମନ କାମନା ତୁମ୍ହାରି, ତୁମ ମନରେ ଯେଉଁ କୌଣସି କାମନା ଅଛି ବା ତୁମର ଯାହା ଇଚ୍ଛା ଅଛି ତାହା ନିଶ୍ଚୟ ସଫଳ ହେବ। କ'ଣ ପାଇଁ ନା ମୋର ତ ଆଶୀର୍ବାଦ, ମୋର ତ କୃପା ଅଛି। ପ୍ରଥମ କଥା। ଦ୍ୱିତୀୟ କଥା ପୁଣି କ'ଣ ପାଇଁ ନା ନାରଦ ବଚନ ସଦା ସୂଚି ସାଚ। ନାରଦଙ୍କ ପାଟିରୁ ଯାହା ବାହାରି ପଡ଼େ, ଯେହେତୁ ସିଏ ଜଣେ ଋଷି, ସିଏ ଯେହେତୁ ଦେବ, ଖାଲି ଋଷି ନୁହେଁ ଦେବର୍ଷି, ଦେବତାମାନଙ୍କ ଭିତରେ ସିଏ ହେଲେ ତତ୍କାଳୀନ ସାମ୍ବାଦିକ, ତ ତାଙ୍କ ପାଟିରୁ ଯାହା ବାହାରି ପଡ଼େ ତାହା ହେଉଛି ସତ୍ୟ। ତେଣୁ ତୁମକୁ ନିଶ୍ଚିତ ଭାବରେ ଭଗବାନ ରାମ ହିଁ ମିଳିବେ। ସେଦିନ ଆସିକି ପହଞ୍ଚିଗଲା ସୀତାଙ୍କ ସ୍ୱୟଂବରର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। କେତେ ରାଜ୍ୟରୁ ଯେ କେତେ ପ୍ରାୟ ହଜାର ହଜାର ରାଜାମାନେ ସବୁ ଆସି ପହଞ୍ଚିଥାନ୍ତି ଟିକେ ସୀତାଙ୍କୁ ବିବାହ କରିବା ପାଇଁ। ତା ଭିତରେ ରାବଣ ମଧ୍ୟ ଆସିଥାନ୍ତି, କିନ୍ତୁ କିଏ ଶିବଧନୁକୁ ଭଗ୍ନ କରିବା କ'ଣ, ଶିବଧନୁକୁ କିଏ ଟିକେ ଉଠେଇ ବି ପାରିଲେ ନାହିଁ, ଟେକି ପାରିଲେ ନାହିଁ। ଏହି ସମୟରେ ରାବଣ ଆସି ପହଞ୍ଚିଗଲେ। ରାବଣ କହିଲେ କେହି ଉଠେଇ ପାରିବନି ତ, ଯିଏ ଉଠେଇ ପାରିଲେ ନାହିଁ ଧନୁ, ଶିବଧନୁ, ସେଇଠି ଦଶାନନ ରାବଣ ଟିକେ ହସି ଦିଅନ୍ତି, ହା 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 ହେଇକି ଟିକେ ଦଶାନନ ରାବଣ ହସି ଦିଅନ୍ତି, ହେ ତମେ ଉଠେଇ ପାଇଲ ନାହିଁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ବର୍ତ୍ତମାନ ତାକୁ ଧାରଣ କରିଦେବି। ବାହାରିଲେ ରାବଣ ଏବଂ ଶିବଧନୁକୁ ଟେକିବା ପାଇଁ ଯେତେବେଳେ ବାହାରିଛନ୍ତି, କିନ୍ତୁ ଟେକି ପାରି ନାହାନ୍ତି, ଶକ୍ତି ନାହିଁ, ଟେକିବେ କେମିତି? କିନ୍ତୁ ଗୋଟେ କଥା କହିକି ମଧ୍ୟ ମେକଅପ୍ କରିଦେଲେ, ଗୋଟେ କଥା କହିକି ମଧ୍ୟ ସମସ୍ତଙ୍କ ମନକୁ ବୁଝିଦେଲେ ମୁଁ କ'ଣ ପାଇଁ ଟେକି ପାରିଲି ନାହିଁ। କ'ଣ ପାଇଁ ନା ଶିବ ହେଉଛନ୍ତି ମୋ ଗୁରୁ, ଯଦି ମୁଁ ଗୁରୁଙ୍କ ଧନୁକୁ ଟେକେ ତାହେଲେ ମୋତେ କ'ଣ ଗୁରୁ ପ୍ରସନ୍ନ ହେବେ ମୋ ଉପରେ, କ'ଣ ଗୁରୁ ମୋ ଉପରେ ସନ୍ତୁଷ୍ଟ ହେବେ? ତେଣୁ ଗୁରୁ କଦାପି ମୋ ଉପରେ ସନ୍ତୁଷ୍ଟ ହେବେ ନାହିଁ, ତେଣୁ ଗୁରୁଙ୍କ ଧନୁ ମୁଁ ଟେକି ପାରିବି ନାହିଁ, ଶକ୍ତି ସାମର୍ଥ୍ୟ ନାହିଁ। ସେଇଥିପାଇଁ ଫେରି ଆସିଲେ, ପଛକୁ ଫେରି ଆସିଲେ, କେହି ବି ଟେକି ପାରିଲେ ନାହିଁ। ଶେଷରେ ଯେତିକି ରାଜାମାନେ ଥିଲେ ସମସ୍ତେ ପରାଜୟ ସ୍ୱୀକାର କଲେ। ଜନକ ଶେଷରେ ଜହରି ଚିତ୍କାର କରି କହିଲେ, ତା ମାନେ ବୋଧେ ମୋ କନ୍ୟାକୁ କିଏ ଆଉ ବିବାହ କରିପାରିବେ ନାହିଁ, କାହା ପାଖରେ ବୋଧେ ସେ ଶକ୍ତି ସାମର୍ଥ୍ୟ ନାହିଁ। ଜନକ ରାଜା ମନ ଦୁଃଖରେ ବସିଥାନ୍ତି, ବିଷଣ୍ଣ ମନରେ ବସିଥାନ୍ତି। ଲକ୍ଷ୍ମଣ ସେହି ସମୟରେ ଚିତ୍କାର କରି କହିଲେ, ହେ ରାଜା, ଆପଣ ଯାହା ଭାବୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। ଆପଣ ଜାଣିନାହାନ୍ତି ଯେ ଜଗତର ସୃଷ୍ଟିକର୍ତ୍ତା ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ପଦ୍ମ ପଳାଶ ଲୋଚନ ଘଟନ ଘଟନ ପଟିଅସି ମର୍ଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ପ୍ରଜାମଣ ରଞ୍ଜନ ଜାନକୀ ଜୀବନ କୌଶଲ୍ୟା ପ୍ରାଣଧନ, ଯିଏକି ଦଶରଥଙ୍କର ସନ୍ତାନ, କୌଶଲ୍ୟା ନନ୍ଦନ ଜଗବନ୍ଦନ ରଘୁନନ୍ଦନ ଭଗବାନ ଶ୍ରୀରାମ, ସିଏ ତ ଅଛନ୍ତି ନା, ପ୍ରଭୁ ପରମବ୍ରହ୍ମ ଅଛନ୍ତି ନା। ଆପଣ ଯେଉଁଠି ପରମବ୍ରହ୍ମଙ୍କ ଦର୍ଶନ ପାଇଛନ୍ତି, ସମସ୍ତଙ୍କୁ ଅଧିକାର ଦେଇଛନ୍ତି, କିନ୍ତୁ ପରମବ୍ରହ୍ମ ଭଗବାନ ଶ୍ରୀରାମଙ୍କୁ ଆପଣ ଏପର୍ଯ୍ୟନ୍ତ ସେହି ଧନୁକୁ ଟେକିବାର ଆଦେଶକୁ ପ୍ରଦାନ, ଆଦେଶ ତ ଏଠି କୁହାଯିବ ନାହିଁ, ପୁଣି ଭଗବାନଙ୍କୁ ବା କିଏ ଆଦେଶ ଦେବ? ଆପଣ ଏପର୍ଯ୍ୟନ୍ତ କହିନାହାନ୍ତି ଭଗବାନ ଶ୍ରୀରାମଙ୍କୁ।
ନା ଏପର୍ଯ୍ୟନ୍ତ ତୁଣ୍ଡରେ ଉଚ୍ଚାରଣ କରି ନାହାନ୍ତି। ଭଗବାନ ରାମ ତାକୁ ଜନକ ପଚାରିଲେ, ତମ ଦ୍ୱାରା ତା ହେଇପାରିବ ନା? ହଁ, ଚେଷ୍ଟା କରିବି। ରାମ ମଧ୍ୟ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇ ନାହାନ୍ତି। ଯଦି ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥାନ୍ତେ, ସମସ୍ତେ ମାନି ଯାଇଥାନ୍ତେ ଯେ ଇଏ ସାକ୍ଷାତ ଭଗବାନ। କେତେବେଳେ ଭଗବାନ ଚାହାନ୍ତି ଯେ ମୋତେ ଜାଣନ୍ତୁ ମୁଁ ଭଗବାନ ବୋଲି। ଭଗବାନ ଯେତେଥର ଅବତାର ନେଇଛନ୍ତି, କେବେ କହିଛନ୍ତି ନିଜ ପାଟିରେ ତୁଣ୍ଡରେ କେବେ କହିଛନ୍ତି ମୁଁ ଭଗବାନ ବୋଲି? କେବେ କହିନାହାନ୍ତି ମୁଁ ଭଗବାନ ବୋଲି। ପ୍ରଭୁ ତାଙ୍କ ତୁଣ୍ଡରେ କେବେ କହିନାହାନ୍ତି। ଯିଏ ଠାକୁର, ଯିଏ ପ୍ରଭୁ, ସେ କେତେବେଳେ କୁହନ୍ତିନି ଭଗବାନ ବୋଲି। ଆଉ ଆଜିକାଲି ଆପଣ ଦେଖନ୍ତୁ, ସମସ୍ତେ କହୁଛନ୍ତି ମୁଁ ଭଗବାନ, ସମସ୍ତେ କହିଦେଉଛନ୍ତି ମୋ ପ୍ରଭୁ, ମୁଁ ଠାକୁର। କିନ୍ତୁ ପ୍ରକୃତରେ ସିଏ ଠାକୁର ନୁହେଁ। ଠାକୁର କେବେ ତାଙ୍କ ପରିଚୟକୁ ପ୍ରଦାନ କରିବେ ନାହିଁ। ନିଜ ମୁଖରେ ନିଜ ପରିଚୟକୁ ଠାକୁର କେହି ପ୍ରଦାନ କେବେ ବି ପ୍ରଦାନ କରନ୍ତି ନାହିଁ। ଜଣେ ଲୋକ ଥରେ ଆମକୁ ଫୋନ୍ କରି କହିଲେ, ଆଜ୍ଞା ଗୋଟେ କଥା ଆପଣ ଜାଣିଛନ୍ତି ଆଉ ମୁଁ ଜାଣିଛି, କେହି ଜାଣିନାହାନ୍ତି। କ'ଣ ନା ମୁଁ ହେଉଛି ଭଗବାନ, ଏଟା କେବଳ ଆପଣ ଜାଣିଛନ୍ତି ଆଉ ମୁଁ ଜାଣିଛି। ଆଉ ଇଏ ମୁଁ ଭଗବାନ ବୋଲି ଆଉ ଜଗତରେ କେହି ଜାଣିନାହାନ୍ତି କି ଆପଣ ହିଁ ଜାଣିଛନ୍ତି। ଆଉ ଯେହେତୁ ମୁଁ ଭଗବାନ ମୁଁ ଜାଣିଛି, ଆଉ କ'ଣ କହିବି? ତେଣୁ ଆପଣମାନେ ସମସ୍ତେ ଦେଖନ୍ତୁ, ବହୁତ ଲୋକମାନେ ଅଛନ୍ତି ନିଜକୁ ନିଜକୁ ଭଗବାନ ବୋଲି କହୁଛନ୍ତି। ହଁ, ତା ଠିକ୍, ଅହಂ ବ୍ରହ୍ମସ୍ମି, ମୁଁ ହେଉଛି ନିଜେ ବ୍ରହ୍ମ, ଏହା ଠିକ୍। କିନ୍ତୁ ବ୍ରହ୍ମ ଆମ ଶରୀର ଭିତରେ ବିରାଜମାନ କରିଛନ୍ତି, ଏଇ ଭାବକୁ ପୋଷଣ କରି ଶାସ୍ତ୍ର ଆମକୁ କହୁଛନ୍ତି ଅହଂ ବ୍ରହ୍ମସ୍ମି, ମୋ ଭିତରେ ବ୍ରହ୍ମ ଅଛନ୍ତି, ମୋ ଭିତରେ ସାକ୍ଷାତ ପରମାତ୍ମା ଅଛନ୍ତି। ତା ବୋଲି ଯେ କହିବା ମୁଁ ହେଉଛି ଭଗବାନ, ମୋତେ ପୂଜା କର, ମୋତେ ଫୁଲମାଳ ଆଣି ପକାଅ, ମୋ ବେକରେ ମୋ ଗଳାରେ ଫୁଲମାଳ ପରିଧାନ କରାଅ, ଆସି ମୋତେ ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କର, ମୋତେ ପଞ୍ଚାଙ୍ଗ ପ୍ରଣାମ ନିବେଦନ କର, ଯଦି ଆମେ କହିବା ତାହେଲେ କେମିତି ହେବ? ଭଗବାନ ନିଜେ ବି ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇନାହାନ୍ତି। ସିଧାସଳଖ ଭାବରେ ଯାଇ ଶିବଧନୁକୁ ଟେକି ଶିବଧନୁକୁ ଭଗ୍ନ କରିଛନ୍ତି। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ସେଇଠି ବରଣମାଳା ପ୍ରଦାନ କରାଯାଇଅଛନ୍ତି ଭଗବାନ ଶ୍ରୀରାମ ଏବଂ ଜାନକୀ ଉଭୟଙ୍କ ହାତରେ ଅଛି ବରଣମାଳା ଏବଂ ଉଭୟ ଉଭୟଙ୍କୁ ପ୍ରଦାନ କରିସାରିଲା ପରେ ଉଭୟଙ୍କର ବିବାହ କାର୍ଯ୍ୟ ସମ୍ପାଦନ ହେଇଛନ୍ତି।
ଜୟ।
ବୋଲେ ଶ୍ରୀଆବର ରାମଚନ୍ଦ୍ର ଭଗବାନ କି
ଜୟ। ସେ ତ ଅଟେ ଅମୂଲ୍ୟ ଧନ, ସହଜେ କି ମିଳେ ରେ ଧନ। ସେ ତ ଅଟେ ଅମୂଲ୍ୟ ଧନ, ସହଜେ କି ମିଳେ ରେ ଧନ। କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି, କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି, ତା ପାଦ ପଦ୍ମକୁ ପାଇବେ ବୋଲି। ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସେ ସର୍ବସ୍ଥାନେ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଏଇଭଳି ଭାବରେ ଭଗବାନଙ୍କର ବିବାହ କାର୍ଯ୍ୟ ସମ୍ପାଦନ ହେଇଛନ୍ତି। ତତ୍ପରେ ପ୍ରଭୁ ବିବାହ କାର୍ଯ୍ୟ ସମ୍ପାଦନ ହେଇସାରିଲା ପରେ ଅଯୋଧ୍ୟାକୁ ଫେରିଛନ୍ତି ଏବଂ ଅଯୋଧ୍ୟାର ନଗରୀବାସୀମାନଙ୍କର ଆନନ୍ଦ କହିଲେ ନ ସରେ। ସମସ୍ତେ ଆନନ୍ଦ। କ'ଣ ପାଇଁ? ଆମ ଅଯୋଧ୍ୟାରେ ଭଗବାନ ପ୍ରକଟ ହେଇଥିଲେ ଆମେ ଜାଣିଥିଲୁ, କିନ୍ତୁ ଆମ ଗାଁରେ ଆଜି ଭଗବତୀ ମଧ୍ୟ ପ୍ରକଟ ହେଇଗଲେ। ଉଭୟ ପ୍ରକୃତି ଏବଂ ପୁରୁଷ, ସାକ୍ଷାତ ଭଗବାନ ଶ୍ରୀରାମ ଏବଂ ପ୍ରକୃତି ସ୍ୱରୂପିଣୀ ମା ଭଗବତୀ କୃପାମୟୀ ଜାନକୀ ଠାକୁରାଣୀ। ଆଜି ଭଗବତ ଏବଂ ଭଗବତୀ ଉଭୟ ଆମ ଅଯୋଧ୍ୟାରେ ପ୍ରକଟ ଲାଭ କରିଛନ୍ତି। ଅବଶ୍ୟ ରାମ ସମସ୍ତଙ୍କ ଏଇ ହୃଦରୂପକ ମନ୍ଦିର ଭିତରେ ବିରାଜମାନ। ଭଗବାନ ନିଜେ କହିଛନ୍ତି, ମୋ ଗୁରୁଦେବ ଅତି ସୁନ୍ଦର ଭାବରେ କଲମ କରିଛନ୍ତି। ପ୍ରଭୁ କେଉଁଠି ଅଛନ୍ତି ନା ଅଛି ମୁଁ ମନ୍ଦିରେ ମନ୍ଦିରେ ମନ ମନ୍ଦିରେ ହୃଦ ମନ୍ଦିରେ, ଅଛି
ମୁଁ ମନ୍ଦିରେ ମନ୍ଦିରେ ମନ ମନ୍ଦିରେ ହୃଦ ମନ୍ଦିରେ,
ଅଛି ମୁଁ ମନ୍ଦିରେ ମନ୍ଦିରେ ମନ ମନ୍ଦିରେ ହୃଦ ମନ୍ଦିରେ,
ଅଛି ମୁଁ ମନ୍ଦିରେ ମନ୍ଦିରେ ମନ ମନ୍ଦିରେ ହୃଦ ମନ୍ଦିରେ,
ସୁନା ଚାନ୍ଦିରେ ନୁହ ଧନ୍ଦିରେ,
ସୁନା ଚାନ୍ଦିରେ ନୁହ ଧନ୍ଦିରେ,
ସୁନା ଚାନ୍ଦିରେ ନୁହ ଧନ୍ଦିରେ, ନଥାଏ ନଥାଏ ଫିକର ଫନ୍ଦିରେ, ମନ ମନ୍ଦିରେ।
ହୃଦ ମନ୍ଦିରେ ଅଛି ମୁଁ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ ହୃଦ ମନ୍ଦିରେ।
ଅଛି ମୁଁ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ ହୃଦ ମନ୍ଦିରେ।
ଅଛି ମୁଁ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ ହୃଦ ମନ୍ଦିରେ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।